ହ୍ୟାଲୋ, ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁନ୍ଦର ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସବୁ ଦେଖେଇବି। ସୋ ଯେଉଁମାନେ ବି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's see.
ସିଧା ସିଧା ମୁଁ ବାହାରି ଚାଲିଲି। ବାବାରେ, ଏତେ ଜୋରେ ଖରା ହେଉଥିଲା ତ ସେଇଟା ମୁଁ କହିବି ପାରିବିନି। ଆପଣମାନେ ଭାବୁଥିବେ ମୁଁ କେଉଁଥିରେ ଯାଉଛି ଆଣ୍ଡ କାହା ସହିତ ଯାଉଛି, ସେଇଟା ବି ବହୁତ ବଡ଼ ସିକ୍ରେଟ୍ ଅଛି। ଆପଣ ଭିଡ଼ିଓରେ ଆଗକୁ ରହିଲେ ସେଇଟା ବି ଜାଣିପାରିବେ ମୁଁ କେମିତି ଯାଉଛି, କାହା ସହିତ ଯାଉଛି ଆଣ୍ଡ କୁଆଡ଼େ ଯାଉଛି। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ତ ଆପଣମାନେ ତ ଗେସ୍ କରିସାରିବେଣି ମୁଁ କୁଆଡ଼େ ଯାଉଛି ଆଣ୍ଡ ଥମ୍ବନେଲ୍ ଦେଖି ବି ଆପଣମାନେ ବୁଝିସାରିଥିବେ। ଆଜ୍ଞା ହଁ, ମୁଁ ରାମ ମନ୍ଦିର ଯାଉଛି। କାହିଁ କେତେ ଦିନ ହେଲା ମୁଁ ଯାଇନି, 3-4 ବର୍ଷ ତଳେ ଯାଇଥିଲି। ଏବେ କିଛି ଦିନ ହେବ ମନ ଭିତରେ ଖାଲି ରାମ ମନ୍ଦିର ଯିବି, ରାମ ମନ୍ଦିର ଯିବି ଏମିତି ହିଁ ହେଉଥାଏ। ତ ଶେଷରେ ଆଜି ଡ୍ୟୁଟି ଛୁଟି ଥିଲା, ଯେହେତୁ ଆଜି ସଣ୍ଡେ ଥିଲା, ତ ସେଥିପାଇଁ ମୁଁ ଭାବିଲି ଚାଲ ଆଜି ରାମ ମନ୍ଦିର ଦର୍ଶନ ହିଁ କରିଦେବା। କୁହନି କୁହନି, ଏତେ ଜୋରେ ଖରା ହେଉଛି ତ ମୁଁ କହିବି ପାରୁନି, ମୁହଁ ପୁରା ପୋଡ଼ି ଯାଉଥାଏ। ଫାଇନାଲି ମୁଁ ଆସି ପହଞ୍ଚିଗଲି ରାମ ମନ୍ଦିର। ଏତେ ଶାନ୍ତି, ଆଖି ତ ମୋର ପୁରି ଯାଉଥିଲା। ଏତେ ସୁନ୍ଦର ପ୍ରତିଲୋଭା ଦୃଶ୍ୟ ଦେଖିକି ମନ ମୋର ଉତ୍ସାହରେ ଫୁଲି ଯାଉଥିଲା। କେତେ ଦିନର ଆଶା ମୋର ଆଜି ପୂରଣ ହେଇଛି। କେତେ ଖୁସି ଅଛି ମୁଁ, ସେଇଟା ତ ମୁଁ କହିବି ପାରିବିନି। ଦେଖିଲେ ଦେଖିଲେ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ରାମ ମନ୍ଦିର, ଯେଉଁଟା ଭୁବନେଶ୍ୱରର ବାଣୀ ବିହାରରେ ଅଛି। ତ ଏଇଟା ଯେହେତୁ ଆମର ପାଖ ପଡ଼ୁଛି, ତ ଆମେ ଏଇଟା ବୁଲିବା ପାଇଁ ପଳେଇ ଆସିଲୁ। ନୟାଗଡ଼ ତ ଯାଇ ହେବନି ଆଉ ଅଯୋଧ୍ୟା ତ ଆମର ସ୍ୱପ୍ନ। ତ ସେଥିପାଇଁ ଭାବିଲେ ଭଗବାନ ତ ସବୁଠି ଅଛନ୍ତି, ଆମେ ଏଇଠି ହିଁ ଭଗବାନଙ୍କୁ ଦର୍ଶନ କରିନେବୁ। ତ ମୁଁ ଏବେ ଚାଲିଲି ଭିତରକୁ। ସବୁଆଡ଼କୁ ଅନେଇ ଅନେଇ ଭାରି ଖୁସି ଖୁସିରେ ଚାଲୁଥାଏ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଟାଇଲ୍ ଗୁଡ଼ାକ ତାତିକି ଯେମିତି ନିଆଁ ଖଣ୍ଡ, ଗୋଡ଼ ଗୁଡ଼ାକ ଫୋଟକା ହେଇଯାଉଥାଏ। ହେଲେ ତଥାପି ମୋର ତ ମନ, ମୁଁ ଆଜି ଦେଖିବି ମାନେ ଭଗବାନଙ୍କୁ ଦେଖିବି। ତ ସିଧା ସିଧା ଉଠିଗଲି ଶ୍ରୀରାମ ମନ୍ଦିରର ପାହାଚ ଉପରକୁ। ପଛକୁ ନେଇ ଦେଖୁଥାଏ, ସତରେ ମୋର ଭିଡ଼ିଓ ସୁଟ୍ ହେଉଛି ନା ନାହିଁ, ନହେଲେ ଆପଣମାନଙ୍କୁ ମୁଁ କ'ଣ ବା ଦେଖେଇଥାନ୍ତି। ତ ଏଇଟା ହେଉଛି ଶ୍ରୀରାମ ମନ୍ଦିର। ଭିତରକୁ ତ ମୋବାଇଲ ଆଲାଉ ନଥିଲା, ତ ବାହାର ପଟେ ଯେତିକି ଯାହା ପାଇଲି ମୁଁ ତାକୁ କ୍ୟାପଚର୍ କରିଦେଲି। ମୁଁ ତ ବହୁତ ବଢ଼ିଆ ସେ ଦର୍ଶନ କଲି ଆଣ୍ଡ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଯେଉଁମାନେ ରାମ ମନ୍ଦିର ଦେଖିନାହାନ୍ତି, ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଏତେ ଶାନ୍ତି ଲାଗିବ ଏଠି, ଆପଣ ବିଶ୍ୱାସ ବି କରିପାରିବେନି। ମୁଁ କହିବି କି ରାମ ମନ୍ଦିର ଯଦି ଆପଣ ଆସୁଛନ୍ତି, ତାହେଲେ ସକାଳୁ ଆସନ୍ତୁ, ନହେଲେ ସନ୍ଧ୍ୟାରେ ଆସନ୍ତୁ। ମୁଁ ପାଖାପାଖି 11:30ରେ ପହଞ୍ଚିଥିଲି, ତ ସେଥିପାଇଁ ଠାକୁରଙ୍କୁ ମୁଁ ଦର୍ଶନ କରିପାରିଲି। ନହେଲେ 12ଟାରେ ପହଡ଼ ପଡ଼ିଯାଉଥିଲା, ତ ଠାକୁରଙ୍କୁ ଆପଣ ଦର୍ଶନ କରିପାରିବେନି। ଦେଖିଲେ ଦେଖିଲେ, ଏ ମହାନ ବ୍ୟକ୍ତି ଜଣକ କିଏ? ବାବାରେ, ଏତେ ଖରା ହେଉଛି, ଖରାଟା ଯେମିତି ଇଏ ହିଁ ଏକୁଟିଆ ଭୋଗ କରୁଛନ୍ତି, ମୁଁ ଭୋଗ କରୁନି। ମୁଁ ଆସ୍ତେ ଆସ୍ତେ ଫଟୋ ଉଠେଇବା ବାହାନାରେ ଭିଡ଼ିଓ ବନାଉଥିଲି। ତାଙ୍କୁ ଜଣା ବି ନାହିଁ କି ମୁଁ ଭିଡ଼ିଓ ବନାଉଛି ବୋଲି। ସେ କହୁଛନ୍ତି, "ଆରେ ଭାଇ, ମୁଁ ତ ପୁରା ଦରିଦ୍ର ଭଳିଆ ଦେଖାଯାଉଛି।" ମୁଁ କହିଲି, "ଆଉ ମୁଁ ତ ଭିକାରୀ ଭଳିଆ ଦେଖାଯାଉଛି, ତମେ ଦରିଦ୍ର ଭଳିଆ ଦେଖାଗଲେ କ'ଣ ହେବ?" ତାପରେ ସେ ଯେତେବେଳେ ଜାଣିଲେ କି ମୁଁ ଭିଡ଼ିଓ ବନାଉଛି ବୋଲି, ବାବୁଙ୍କର କି ଲାଜ ଦେଖୁନାହାନ୍ତି, ଆଉ ଅନେଇବେନି କ୍ୟାମେରାକୁ। ଏତେ ଲାଜ, ଏତେ ଲାଜ। ମୋତେ କହିବେ କି ତୁ ତୋର ଭିଡ଼ିଓ ବନା, ନହେଲେ ମୁଁ ତୋର ଭିଡ଼ିଓ ବନେଇଦେବି, ବଟ୍ ମୋତେ ତୁ ଭିଡ଼ିଓ ଭିତରକୁ ହିଁ ଆଣେନା। ହେଲେ ମୁଁ କହେ କି ଆରେ ଭାଇ, ମୁଁ ଏକଲା ଭିଡ଼ିଓ କାହିଁକି କରିବି? ତମେ ବି ଟିକେ ଆସ, ମିଶିକି ବି ଆମେ ଭିଡ଼ିଓ ବନେଇବା। ହେଲେ ହେଇ ହିଁ ପାରିବନି। ମୁଁ ଏଠି ଏପଟ ସେପଟ ହେଇକି ତାଙ୍କୁ ଖୋଜୁଥାଏ କି ସେ ଗଲେ କୁଆଡ଼େ। ଘରକୁ ଯିବା ପରା, ଖରା ଏତେ ଜୋରେ ହେଲାଣି, ଲାଷ୍ଟ କ୍ଲିପ୍ ପରା ମୋର ବାକି ଅଛି। ମୁଁ ଖାଲି ଖୋଜି ହେଉଥାଏ। ଖରା ଏତେ ଜୋରେ ହେଉଥିଲା କି ଭକ୍ତଙ୍କ ସଂଖ୍ୟା ବହୁତ କମ୍। ଯେଉଁଠି ଟିକେ ଛାଇ ଥିଲା, ସେଇଠି ହିଁ ସେମାନେ ଫଟୋ ଉଠାଉଥିଲେ। ଆପଣମାନେ ଭାବୁଥିବେ ମୁଁ କ'ଣ ଯାଇଥିଲି ରାମ ମନ୍ଦିର ଖାଲି ଫଟୋ ଉଠାଇବା ପାଇଁ। ଆରେ ନାଇଁ, ମୁଁ ଦର୍ଶନ କରିବା ପାଇଁ ଯାଇଥିଲି। ଯେତିକି ସମୟ ମୋତେ ମିଳିଲା, ମୁଁ ଆପଣମାନଙ୍କୁ ବି ଟିକେ ଦର୍ଶନ କରେଇଦେଲି। ଓହ, କି ଶାନ୍ତି! କାହିଁ କେତେ ଦିନ ପରେ ମୁଁ ଆସିଯାଇଛି ରାମ ମନ୍ଦିର। ମୋ ଖୁସି ତ କହିଲେ ନ ସରେ, ମୁଁ ବହୁତ ଖୁସି ଥାଏ। ଏଇଠି ଦେଖୁନାହାନ୍ତି, ଗୋଟେ ମୂର୍ତ୍ତି ଅଛି, ଯେଉଁଥିରେ କି ତାଙ୍କ ମୁଣ୍ଡଟା ସାପ ମୁଣ୍ଡ, ବୋଧେ ନାଗୁଣୀ କି କିଛି, ମୁଁ ତ ଜାଣିନଥିଲି। ତ ସେଥିପାଇଁ ଲାଷ୍ଟ କ୍ଲିପ୍ଟା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ତାଙ୍କୁ କହିଲି କି ଆରେ, ତମେ ଟିକେ ତ କ୍ୟାମେରାରେ ଆସ ଆଟଲିଷ୍ଟ। ସେ କହୁଛନ୍ତି, "ନା ନା, ମୁଁ ଯିବିନି, ମୋତେ ପ୍ରବଳ ଲାଜ।" ଲାଜ କ'ଣ କିଏ ଖାଇଦେଉଛି ନା କ'ଣ? ଏଇଆ ଭାବି ଭାବି ମୁଁ ଏକଲା ଏକଲା ସୁଟ୍ କରୁଥାଏ। ଏଇ ସମୟ ଭିତରେ ଆମେ ଜାଣିବାକୁ ପାଇଲୁ କି ଜୋତା ଷ୍ଟାଣ୍ଡରେ ଗୋଟେ ଟିକେଟ୍ ଆମକୁ ଦିଆଯାଇଥିଲା, ଯେଉଁଠି ଆମେ ଜୋତା ଥୋଇଥିଲୁ। ତ ସେଇ ଟିକେଟଟା ନା ଆମର ହଜିଯାଇଛି। ବାବୁ ଆମର ମୋ ପର୍ସ ଉପରେ ଥୋଇଥିଲେ, ଆଉ ମୁଁ ଯେଉଁ ହଲି ଦୋହଲି ଝୁଲି ହେଉଥିଲି, ସେଇଟା ନା କୁଆଡ଼େ ଗୋଟେ ଗଳି ଯାଇଥିଲା।
ତ ମୁଁ ଖୋଜି ହେଉଥିଲି କି ଜୋତାର ଟିକେଟଟା ଗଲା କୁଆଡ଼େ। ଫାଇନାଲି ମୁଁ ପାଇଗଲି। ଏତେ ଖରାରେ ଖୋଜି ଖୋଜି ନା ମୋର ପୁରା ଜିନା ହାରାମ ହେଇଗଲା। ଲାଷ୍ଟକୁ ଦେଖିଲି ଟିକେଟଟା ତଳେ ପଡ଼ିଥିଲା। ପୁଣି ତାକୁ ନେଇକି ଆସିଲି। ତାପରେ ଖୁସି ଖୁସିରେ ଗଲି। ଯାହା ହଉ, ଆଜି ତ ଭଗବାନଙ୍କର ଦର୍ଶନ ହେଇଗଲା। ଭଗବାନ ଯଦି ଡୋରି ଲଗେଇଲେ ମୁଁ ଆଉ କେବେ ନିଶ୍ଚୟ ଆସିବି। ଏଇଆ ଭାବି ଭାବି ମୁଁ ଫେରୁଥାଏ। ମନ ତ ମୋର ପୁଣି କହୁଥାଏ, କାଶ ଆଉ କିଛି ସମୟ ମୁଁ ଅଟକି ଯାଆନ୍ତେ କି, ଭାରି ଖୁସି ଲାଗନ୍ତା। ଏ ମହାଶୟଙ୍କୁ ଏତେ ଗରମ ହେଉଛି ଯେ ସିଏ ପୁରା ଚିଡ଼ଚିଡ଼ି ହେଇକି ଗାଡ଼ି ପାଖକୁ ପଳେଇଲାଣି। ମୋତେ କହୁଛନ୍ତି, ତୁ ଯଦି ଆସିବୁ ଆସେ, ନହେଲେ ରହିଯା। ମୁଁ କହିଲି, ଆରେ ରେ, ଏମିତି ଥୋଡ଼ି ମୁଁ ଯାଇପାରିବି। ମୋତେ ଟିକେ ଆଇସ୍କ୍ରିମ୍ ଦରକାର ନା, ପେଟ ଥଣ୍ଡା ହେଲେ ତ ମୋ ମୁଣ୍ଡ ଥଣ୍ଡା ରହିବ। ସେଥିପାଇଁ ମୁଁ ଗୋଟେ ଆଇସ୍କ୍ରିମ୍ ଧରି ବସିଗଲି। ଏଇଟା ହେଉଛି ମୋ ଫେଭରେଟ୍ ଆଇସ୍କ୍ରିମ୍, ମୋତେ ଭାରି ପସନ୍ଦ। ଆ ଭିତରେ ତାଙ୍କ ଘରୁ ବାର ବାର କଲ୍ ଆସୁଥାଏ। ଯେହେତୁ ସମୟ 1, 1:30 ହେଇଯାଇଥିଲା, ତ ତାଙ୍କ ଘରୁ କଲ୍ ଦେଖି ମୋ ଟେନସନ୍। ମୁଁ କହିଲି, ପ୍ରଭୁ, କି ସମୟରେ ଆମେ ଆସିଲୁ, ଖାଲି ଘରୁ କଲ୍ ହିଁ କଲ୍। ତ ଏଇଆ ଭାବି ଭାବି ମୋତେ ବି ଅଧିକ ଟେନସନ୍ ହେଇଗଲା। ମୁଁ କହିଲି, ଛାଡ଼, ଯାହା ତ ହେଲା ହେଲା। ଭାବିଥିଲି କି ରାମ ମନ୍ଦିରରେ କିଛି ଖାଇକି ଯିବି, ବଟ୍ ସମୟ ହେଲାନି, ମୁଁ ଖାଇପାରିଲିନି। ତ ମୁଁ ଆସି ପହଞ୍ଚିଗଲି ଆମର ବଡ଼ଗଡ଼ରେ ଥିବା ନଣ୍ଡା ବଗୁଲି ଲେମ୍ବୁ ପାଣି, ଯେଉଁଟାକି ବହୁତ ହିଁ ଟେଷ୍ଟି ଆଣ୍ଡ ସେମାନେ ବହୁତ ବଢ଼ିଆ ସେ ବନାନ୍ତି। ମୁଁ ଏଠି ପ୍ରାୟ 3ରୁ 4 ଥର ଆସିକି ପିଇଛି। ନଣ୍ଡା ବଗୁଲି ଏତେ ବଢ଼ିଆ ଲାଗେ ବୋଲି ମୁଁ ଜାଣିନଥିଲି। ତ ମୁଁ ଯେବେ ପ୍ରଥମ ଥର ଏଇଠି ପିଇଥିଲି, ମୋତେ ଭାରି ବଢ଼ିଆ ଲାଗିଥିଲା। ତ ସେଥିପାଇଁ ଆମେ ଏଇଠି ହିଁ ପିଇଦେଉ। ମୁଁ ସବୁବେଳେ ଭାବେ, ଯଦି ଜୋରେ ଗରମ ହେଉଛି, ତାହେଲେ ସ୍ପ୍ରାଇଟ୍ ଫ୍ରାଇଟ୍ ନ ପିଇକି ତୁମେ ଲେମ୍ବୁ ପାଣି ପିଇପାରିବ, ଜୁସ୍ ବଗେରା ପିଇପାରିବ, ଲସି ବଗେରା ପିଇପାରିବ। ଏଗୁଡ଼ା ଦେହ ପାଇଁ ଭଲ ହେଇଥାଏ। ତ ସେଥିପାଇଁ ମୁଁ ଏଇ ଜିନିଷ ପିଇବା ପାଇଁ ବହୁତ ହିଁ ପସନ୍ଦ କରେ। ଆପଣମାନେ ଜାଣିଛନ୍ତି, ତାଙ୍କର କାଚ ଗ୍ଲାସ୍ ଏତେ ବଡ଼ ବଡ଼ କି ତା ଦେହରେ ଯେତିକି ବି ପାଣି ଦିଆଯାଏ ନା, ମୁଁ ବିଲକୁଲ ସବୁଯାକ ପିଇ ହିଁ ପାରେନି। ବହୁତ କଷ୍ଟେ ମଷ୍ଟେ ମୁଁ ସବୁ ପାଣି ପିଏ, ଏକଦମ ପେଟ ଫୁଲ୍ ହେଇଯାଏ। ଆପଣମାନେ ଜାଣିଛନ୍ତି ଏଇଟା କେଉଁଠି ଅଛି? ଯେ ଆମର ବଡ଼ଗଡ଼ ଚାରି ଛକରେ ଯେଉଁ ମା ତାରିଣୀ ମନ୍ଦିର, ତାର ଅପୋଜିଟ୍ ସାଇଡ଼୍ରେ ଏଇଟା ହିଁ ଅଛି। ତ ଯେଉଁମାନେ ବି ଏଇପଟ ସାଇଡ଼୍ର କି ଯେଉଁମାନେ ଏଇପଟ ସାଇଡ଼୍ରେ ଯିବା ଆସିବା କରୁଛନ୍ତି, ସେମାନେ ନିଶ୍ଚୟ ଗୋଟେ ଥର ଏଇ ଜୁସ୍ଟାକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କୁ କେତେ ବଢ଼ିଆ ଲାଗିବ। ଆଉ ହଁ, ଏଇଟା ପୁରା ହାଇଜିନ୍ ଅଛି। ପାଣି ବେଶୀ ଥଣ୍ଡା କି ବେଶୀ ଗରମ ନାହିଁ, ମିଡ଼ିୟମରେ ଅଛି। ଆପଣଙ୍କୁ ପିଇଲେ ପେଟ ଏକଦମ ଥଣ୍ଡା ହେଇଯିବ। ମୁଁ ତ ଏକଦମ ଆଖି ବନ୍ଦ କରିକି ପିଇଲି, ଏତେ ଜୋରେ ଗରମ ଯେଉଁ ହେଉଥିଲା। ଯଦି ଆପଣ ଲୋକେସନ୍ ଜାଣିପାରୁନାହାନ୍ତି, ଏଇଠି ଦେଖନ୍ତୁ ମା ତାରିଣୀ ମନ୍ଦିର, ଯେଉଁଟା ଆମର ବଡ଼ଗଡ଼ ଛକକୁ ଯିବା ପାଇଁ, ତ ଏଇ ରାସ୍ତାର ଅପୋଜିଟ୍ ସାଇଡ଼୍ରେ ଏଇଟା ଅଛି। ସୋ ଲସି ପିଇ ଦେଇକି ମୁଁ ଚାଲିଥିଲି ଘରକୁ। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ମୁଁ କିଛି ରୋଷେଇ କରିନଥିଲି। ଆପଣମାନେ ଦେଖୁଥିବେ ଶ୍ରୀକ୍ଷେତ୍ର ପ୍ରସିଦ୍ଧ 3 ଟଙ୍କାରେ ରୁଟି ଡାଲମା। ଏଇଟା ହେଉଛି ତାଙ୍କର ଚାଲାକି। 3 ଟଙ୍କାରେ ରୁଟି ଡାଲମା ମିଳେନି ଆଜ୍ଞା। 3 ଟଙ୍କାରେ ଗୋଟେ ରୁଟି ଆଉ ଡାଲମା ପାଇଁ ଏକ୍ସଟ୍ରା ପଇସା। ଯଦି ଆପଣ ହାଫ୍ ନେଉଛନ୍ତି ତାହେଲେ 30 ଟଙ୍କା, ଯଦି ଫୁଲ୍ ନେଉଛନ୍ତି ତାହେଲେ 60 ଟଙ୍କା। ଦେଖୁଛନ୍ତି ତ ଲୋକମାନଙ୍କୁ କେମିତି ଠକୁଛନ୍ତି 3 ଟଙ୍କାରେ ରୁଟି ଡାଲମା ଲେଖିକି। ମୁଁ ବି ଭାବିଲି, ଆରେ ଭାଇ, ଏମିତି କ'ଣ ପାଇଁ? ହଉ ହଉ, ଛାଡ଼, ସେଇଟା ହେଉଛି ତାଙ୍କ ବିଜନେସ୍। ତ ମୁଁ ସନ୍ଧ୍ୟାବେଳେ ଆମ ବାବୁଙ୍କୁ ଡାକିକି ଆସିଯାଇଥିଲି ରୁଟି ଡାଲମା ପାଇଁ। ଯେହେତୁ ମୁଁ କିଛି ରୋଷେଇ କରିନଥିଲି, ମୋର ଚାଉଳ ସରିଯାଇଥିଲା, ତ ସେଥିପାଇଁ ମୁଁ ଆସିଯାଇଥିଲି ନେବା ପାଇଁ। ପାଖରେ ଖାଇବା ଥିବ ଆଉ ତୁମେ ଖାଇନଥିବ, ଉଫ୍, କି ଭୋକ! ମୋ ଆଗରେ ଯଦି ଖାଇବା ଥୁଆ ହେଲା ନା, ମୋତେ ଏତେ ଭୋକ ଲାଗେ, ମୁଁ ସେଇଟା କହିବି ପାରିବିନି। ତ ଡେରି ନକରି ମୁଁ ଜଲ୍ଦି ଜଲ୍ଦି ବସି ଯାଇଥିଲି ଖାଇବା ପାଇଁ। ଆପଣମାନେ ଭାବୁଥିବେ ମୋ ମୁଣ୍ଡଟା ଗଲା କୁଆଡ଼େ। ଆରେ ଆରେ, ମୁଁ ଏମିତି ଆଗରେ ମୋ ଫୋନ୍ଟାକୁ ରଖିଥିଲି ନା, ମୋ ମୁଣ୍ଡଟା ହିଁ ଉଡ଼ିଯାଇଛି, ବାକି ଆଉ ସବୁ ଦେଖାଯାଉଛି। ଦେଖୁନାହାନ୍ତି, ଏଇ ଭିଡ଼ିଓରେ ଦେଖନ୍ତୁ। ତ ବିଶ୍ୱାସ କରିବେ, ଏତେ ଟେଷ୍ଟି, ଏତେ ଟେଷ୍ଟି ରୁଟି ଆଉ ଡାଲମା ବନେଇଛନ୍ତି, ଆପଣ ଭାବିବେ ମୁଁ ଏତେ କାହିଁକି ଟେକୁଛି। ଆରେ ସତରେ ରୁଟି ଗୁଡ଼ାକ ଯେମିତି ଏତେ ସଫ୍ଟ ହେଇଥିଲା, ମୁଁ ତ କହିବି ପାରିବିନି। ପାଟି ଭିତରେ ପକଉ ପକଉ ସେ ମିଳେଇ ଯାଉଥିଲା। ଆଉ ଡାଲମାଟା ପୁରା ଠାକୁରଙ୍କ ପାଖରେ ଯେଉଁ ଡାଲମା ହୁଏନି କି, ପୁରା ଡିଟୋ ସେମିତିକା ହିଁ ଡାଲମା ବନାଯାଇଥିଲା। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଛୁଙ୍କ ଗୋଟେ ମରା ହେଇଥିଲା, ସ୍ମେଲରେ ତ ପେଟ ପୁରି ଯାଉଥିଲା। ତ ମୁଁ ତିନି ପଟ ରୁଟି ଆଣିଥିଲି, ମୁଁ ତାକୁ ସବୁ ଚଳୁ କରିଦେଲି। ମୁଁ ଆକ୍ଚୁଆଲି ପଟେ କି ଦୁଇ ପଟରୁ ଅଧିକା ରୁଟି ଖାଇପାରେନି, ବଟ୍ ଏଇଟା ଏତେ ଟେଷ୍ଟି ହେଇଥିଲା, ମୁଁ ଛାଡ଼ି ବି ପାରିଲିନି। ଏକଦମ ଖାଇ ପିଇକି ପୁରା ଚଳୁ କରିଦେଲି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଏମିତି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।